ତମେ ଜାଣିଛ ନା, ଏବେ ବି ଆମ ଦେଶରେ ବହୁତ ଛୁଆ ଅଛନ୍ତି ଯେଉଁମାନେ ଟଙ୍କା ଅଭାବରୁ ପଢ଼ି ପାରୁନାହାନ୍ତି। କେହି ତ ତାଙ୍କୁ ହେଲ୍ପ କରିବା ଦରକାର ନା।
Actually Mukti, you are correct.
ଆଉ ତମେ ଯେଉଁ ସ୍କୁଲ ଆଉ କଲେଜ ବନେଇବ ନା, ସେଠି ସବୁ କିଛି ଫ୍ରି ରହିବ। ତାପରେ ସବୁ ଗରିବ ଛୁଆ ଆରାମରେ ପଢ଼ିପାରିବେ।
ଓକେ ମ୍ୟାମ୍, ଆପଣ ଯେମିତି ଆଦେଶ ଦେବେ ମୁଁ ସେମିତି ହିଁ କରିବି। ଓକେ, କିନ୍ତୁ ମୁକ୍ତି ଗୋଟେ କଥା କୁହ, ତମ ମୁଣ୍ଡକୁ ଏତେ ଭଲ ଭଲ ଆଉ ସୁନ୍ଦର ଆଇଡ଼ିଆଜ ଆସୁଛି କେମିତି?
ଆକ୍ଚୁଆଲି ସ୍କୁଲ, କଲେଜ, ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ବନେଇବା ମୋ ବାପାଙ୍କ ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ଯେ ନିଜ ଗାଁରେ ଏସବୁ ବନେଇବେ, ହେଲେ ତା ପୂର୍ବରୁ ହିଁ।
ମୁକ୍ତି, ଠିକ୍ ଅଛି, ଏସବୁ ତମ ବାପାଙ୍କ ସ୍ୱପ୍ନ ଥିଲା, କିନ୍ତୁ ତମ ସ୍ୱପ୍ନ କ'ଣ ଅଛି?
ମୁଁ ତମକୁ କହିଲି ନା ଆଦି, ମୋର ସ୍ୱପ୍ନ ହେଉଛି ତମେ ଗୋଟେ ବହୁତ ବଡ଼ ବିଲ୍ଡିଂ ଡେଭଲପର ବନିଯାଅ। ତମେ କୁହ ନା, ମୋର ଆଉ ମୋ ବାପାଙ୍କ ସ୍ୱପ୍ନକୁ ପୂରା କରିବ ନା?
100%।
ଏମିତି ନୁହଁ, ପ୍ରମିସ୍ କର।
ପ୍ରମିସ୍।